ଭିଜିଲାନ୍ସ ଜାଲରେ ଜଙ୍ଗଲ ବିଭାଗର ଦୁଇ ବରିଷ୍ଠ ଅଧିକାରୀ। ପିସି ନେଇ ଲାଞ୍ଚ ନେଇ ପିସି ନେଇ ଗିରଫ ହୋଇଛନ୍ତି ବଲାଙ୍ଗୀର ପାଟନାଗଡ଼ ଡିଏଫ୍ଓ ପ୍ରଣବ ମହାନ୍ତି ଓ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ। ପାଟନାଗଡ଼ ଉପଖଣ୍ଡର ରେଞ୍ଜରଙ୍କଠାରୁ ପିସି ବାବଦକୁ 1,66,000 ଟଙ୍କା ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡ ଧରାପଡ଼ିଛନ୍ତି ଦୁଇ ଅଧିକାରୀ। ଭିଜିଲାନ୍ସର ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ରେଞ୍ଜର କେନ୍ଦୁପତ୍ର ଫଡ଼ି ବାବଦକୁ 1,66,000 ନଗଦ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ପାଟନାଗଡ଼ ଅଫିସ ସହ ଡିଏଫ୍ଓଙ୍କ ଭୁବନେଶ୍ୱର ସ୍ଥିତ ଘର ଉପରେ ଏକକାଳୀନ ଚଢ଼ାଉ ହୋଇଛି। ସେହିପରି ଡେପୁଟି ରେଞ୍ଜରଙ୍କ ପାଟନାଗଡ଼ ସରକାରୀ ଅଫିସ ସହ ଫୁଲବାଣୀସ୍ଥିତ ପୈତୃକ ଘର ଉପରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଏ ଚଢ଼ାଉରେ ବଲାଙ୍ଗୀର, ବରଗଡ଼, ସୋନପୁର, ରାଉରକେଲାରେ ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଦୁଇ ଅଧିକାରୀଙ୍କଠାରୁ ଅନେକ ଜରୁରୀ ଦସ୍ତାବିଜ ଓ ପିସି ଟଙ୍କା ଜବତ ହୋଇଛି। ସେପଟେ ଗିରଫ ଦୁଇ ଜଣଙ୍କୁ ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ ବିଭାଗ। ସେହିପରି ଜିଲ୍ଲାର ଆଉ କେଉଁ କେଉଁ କେନ୍ଦୁପତ୍ର ଫଡ଼ି ମରାମତି ବାବଦକୁ ଉଭୟ ଲାଞ୍ଚ ନେଇଛନ୍ତି, ତାର ମଧ୍ୟ ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସରେ ଜଙ୍ଗଲ ବିଭାଗର ଦୁଇ ବରିଷ୍ଠ ଅଧିକାରୀ ପିସି ନେଇ ଗିରଫ ହୋଇଛନ୍ତି। ବଲାଙ୍ଗୀର ପାଟନାଗଡ଼ ଡିଏଫ୍ଓ ପ୍ରଣବ ମହାନ୍ତି ଏବଂ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ। ପାଟନାଗଡ଼ ଉପଖଣ୍ଡର ରେଞ୍ଜରଙ୍କଠାରୁ ପିସି ବାବଦକୁ 1,66,000 ଟଙ୍କା ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡ ଧରାପଡ଼ିଛନ୍ତି ଏହି ଦୁଇ ଅଧିକାରୀ। ଭିଜିଲାନ୍ସର ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ରେଞ୍ଜର କେନ୍ଦୁପତ୍ର ଫଡ଼ି ବାବଦକୁ 1,66,000 ଟଙ୍କା ନଗଦ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ପାଟନାଗଡ଼ ଅଫିସ ସହ ଡିଏଫ୍ଓଙ୍କ ଭୁବନେଶ୍ୱର ଘର ଉପରେ ଏକକାଳୀନ ଚଢ଼ାଉ କରାଯାଇଛି। ସେହିପରି ଡେପୁଟି ରେଞ୍ଜରଙ୍କ ପାଟନାଗଡ଼ ସରକାରୀ ଅଫିସ ସହ ଫୁଲବାଣୀସ୍ଥିତ ପୈତୃକ ଘର ଉପରେ ମଧ୍ୟ ଭିଜିଲାନ୍ସ ଟିମ୍ ଛାପା ମାରିଛି। ଏ ଚଢ଼ାଉରେ ବଲାଙ୍ଗୀର, ବରଗଡ଼, ସୋନପୁର, ରାଉରକେଲାର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି।
ଗୋଟେ କନସ୍ପିରେସି କରାହେଇଛି, ଯେଉଁଟାକି ମୁଁ ତାର ଶିକାର ହେଇଛି ବର୍ତ୍ତମାନ।
କାହିଁକି ଆପଣଙ୍କ ବିରୁଦ୍ଧରେ ହିଁ ସେମାନେ କନସ୍ପିରେସି?
କାରଣ ସେମାନେ ଜାଣିଥିବେ। ମୁଁ ଗୋଟିଏ ରେଞ୍ଜରକୁ ଗାଳି ଦେଇଥିଲି। ସେ ହେଉଛନ୍ତି କ୍ଲାସ୍ 2 ଅଫିସର ଜଣେ। ଗଞ୍ଜେଇ, ତାଙ୍କ ନାଁ ହେଉଛି ଜଗନ୍ନାଥ ଦାସ।
ତାଙ୍କ ନାଁ କ'ଣ ସାର୍?
ସେ ଅଫିସ ଭିତରେ ରହିକି ଗଞ୍ଜେଇ ଟାଣୁଥିଲେ ୟୁନିଫର୍ମ ଥାଇକିରି। ମୁଁ କହିଲି, "You are a class 2 officer, but maintain the dignity of the cadre." ଆଉ ଆପଣ ଯଦି ଗଞ୍ଜେଇ ଫଞ୍ଜେଇ ଏମିତି ଟାଣିବେ, ଆପଣଙ୍କ ମୁଁ ପୋଷାକ ଓହ୍ଲେଇ ଦେବି।
ତ ୟାର ପ୍ରତିଶୋଧ ସେ ନେଇଥାଇପାରନ୍ତି କି?
ହେଇଥାଇପାରେ, କହିହେଉନି।
ଲାଞ୍ଚ ନେଉଥିଲେ।
ଏଇଟା ମିଛ କଥା ଏଗୁଡ଼ା ସବୁ।
କୋଉଟା ମିଛ କଥା ସାର୍?
ସେ ଯାହା କହୁଛନ୍ତି।
ହଁ, ତାହେଲେ 1,66,000 କାହିଁକି ଇଏ କରୁଛନ୍ତି?
ମୁଁ କହିପାରିବିନି ସେ କ'ଣ ଅଛି।
ଆମେ ଏନକ୍ୱାରି କରୁଥିଲୁ। ଆଜି ସେ ଯିଏ ଆମର ରେଞ୍ଜ ଅଫିସର ଜଗନ୍ନାଥ ଦାସ 1,66,000 ଟଙ୍କା ତାଙ୍କୁ ଦେଉଥିଲେ, ତାଙ୍କର ଯିଏ ଡେପୁଟି ରେଞ୍ଜ ଅଫିସରଙ୍କ ଥ୍ରୁରେ ସେ ରିସିଭ୍ କରୁଥିଲେ ତାଙ୍କର ଡିଏଫ୍ଓ। ଆଉ ଡେପୁଟି ରେଞ୍ଜରଙ୍କ ନାଁ ହେଉଛି ଚିତ୍ତରଞ୍ଜନ ଦେହୁରୀ। ସେ ଡାଇରେକ୍ଟଲି ରିସିଭ୍ କରିବା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ଲି ଧରିଛୁ ଆଉ 1,66,000 ଟଙ୍କା ଆମେ ରିକଭରି କରିଛୁ। ଆଉ ବର୍ତ୍ତମାନ ଆମେ ଡିଏଫ୍ଓ ଶ୍ରୀ ପ୍ରଣବ କୁମାର ମହାନ୍ତି ଆଣ୍ଡ ଚିତ୍ତରଞ୍ଜନ ଦେହୁରୀ ଯିଏ ଡେପୁଟି ରେଞ୍ଜ ଅଫିସର, ତାଙ୍କୁ ଆମେ ଡିଟେନ୍ କରିଛୁ। ଆଉ ସେ ବାବଦରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
ସେ ଜଗନ୍ନାଥ ଦାସ ଡକେଇଲେ। ସେ ଆମକୁ ଆଗରୁ କହିଦେଇଥିଲେ, ପ୍ରି ପ୍ଲାନ୍ ହିସାବରେ ଆମେ ସବୁ ଜଗିକି ଥିଲୁ। ଡକେଇଲେ ତାଙ୍କୁ, ସେ ଆସିଥିଲେ ରିସିଭ୍ କରିବା ପାଇଁ। ସେ ୟାଙ୍କଠାରୁ ରିସିଭ୍ କଲାବେଳେ ରେଡ଼ ହ୍ୟାଣ୍ଡେଡ଼ ଧରା ପଡ଼ିଲେ ଲକ୍ଷେ 66। ତାପରେ ତାଙ୍କୁ ନେଇ କନଫ୍ରଣ୍ଟ କରେଇଲୁ ଡିଏଫ୍ଓଙ୍କ ସାଙ୍ଗରେ। ସେ ବି କହିଲେ କି ହଁ, ଡିଏଫ୍ଓ ମୋତେ କହିଥିଲେ ଯେ ରିସିଭ୍ କରିବା ପାଇଁ।